ଫ୍ରେଣ୍ଡସ୍, ଆଜି ହଉଛେ ଗୁରୁବାର। ଆରୁ ସକାଳୁ ମୁଇଁ ଉଠଲିନ, ପିଠା ପନା ବନେଇଦେଲି। ଆଜ୍ଞା ଆରୁ ଦୀକ୍ଷା ଖାଇକରି ଗଲେନ। ଆର୍ ମୁଇଁ କିନି ଏଇଟା ବେଲା ହେଇ ଆସିଲାନ ବୋଲୁନ୍ ତ, 9:30 10 ବାଜିଗଲାନ। ମୁଇଁ ବି ଜଲଖିଆ ଖାଇ ଦେଇଛେଁ, ରାତିର ଖୁରିକିନା ପଡ଼ିଛି। ସକାଳୁ ବି ଜଲଖିଆ ପତର ଯେନ୍ଟା ବନେଇଥିଲି କିନି ସେଟା ବି ପଡ଼ିଛି। ଭାତ ଦୁରା ହେଲେ ହଉ ଥାଉ ଇଆଡ଼େ ବୋଇଲି, ଆର୍ ଏଟା ଚୁଲ୍ ଚୁଲା ଧୁଇ ଧୁଆ କରି ପାଏନ୍ ଦେଇକରି ବସେଇ। ଦେଖୁନ୍ କେତେ ଖୁରିକିନା ପଡ଼ିଛି। ତ ରାତିରଟା ସକାଲରଟା ମିଶିକରି ମୁଇଁ ମାଜି ମୁଜା ଦେମି ଇହାଦେ।
ଏଟା ଆଲୁ ପୋଟଲ ଭାଜ୍ମି, ଆରୁ ଏଟା ଶାଗ ରାନ୍ଧିଦେଲିନ। ହଟକେସ୍ ଭିତରେ ଭରି ଦେସି ଗରମ କିରି। ପିଠା ଅଛି ଏଟା ସକାଲର, ଏଟା ଦାଏଲ୍ କାଲିରଟା ଥିଲା, ଗରମ କରିଦଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୁଇଁ ଗାଧି ଗୁଧା କରି ପଲେଇ ଆସିଲିନ। ଦେଖୁନ୍, 1:15 ହେଇଗଲାନ, ଇହାଦେ ମୁଇଁ ଗାଧିକିରି ଆସିଛେଁ। ବହୁତ ବେଲେ ବହୁତ ଲେଟ୍ ହେଇଗଲାନ। ଆଖି ମାନେ କେନ୍ତା ଲାଲ, ଭୁଜନି ଆଖିଟା ଲାଲ ହେଇଛେ, ଡେବ୍ରି ଆଖି ଟିକେ ଟିକେ ଲାଲ ହେଇଛେ। ଗାଧି ଗୁଧା କରି ଆସିଲି, ଏଟା ଟିକା ପାଉଡର ଲଗେଇଦେଲି। ରାନ୍ଧି ରୁନ୍ଧା ତ ସାରିଲିନ, ହେଟା ଦେଖାଲି କାଣା କାଣା ରାନ୍ଧିଛେଁ ଯେ। ଆଜ୍ଞା ଆରୁ ଦୀକ୍ଷା କିନି ଇହାଦେ ଆସୁଥିବେ ନ। ସେଦିନ ଯେନ୍ ମୁଗ୍ ଭାଜିଥିଲି, ତାପରେ ଦୋଲିଥିଲି ନି ଦେଖେଇଥିଲି କେଁ, ଆରୁ ପାଛ୍ରି ଦେଇକରି ଦାଇଲ୍ ଦୁଲି ସବୁ ରଖି ରୁଖା ଦେଲି, ଗ୍ୟାସ୍ ଚୁଲା ଚୁଲି ପୋଛିଦେଲି।
ତାପରେ ଇହାଦେ ହେଇଗଲା ଲଞ୍ଚ ଟାଇମ୍।
ଖାଇସାରିଲାନ, ଗାଧି ଗୁଧା କରି ଯାଇଥିଲା କିନି ସ୍କୁଲ ବୋଇଲେ କିନି ୟୁନିଫର୍ମ ଦେଖୁନ୍ ଚେଞ୍ଜ ନି କରବାର୍ ତାହେଲେ ଯା କରବୁ ଯା ବୋଲଛେ। P1 ଚାଲିଥିଲା, ଚାଲିଛି। ତ ଆଜି ଦୁଇଟା ସବଜେକ୍ଟ ସରିଲା, ଆର୍ କାଲକେ ଫେନ୍ ଅଛି, ତ ଯା ପଢ଼ବୁ ଯା ବୋଲଛେ।
ଯଦି ମାନେକର ଏଇଟା ବାହାରିଲା ହେଲା, ତ ଏଇଟା ସୁଇଚ୍ ଇଆଡ଼େ ଅଛି ତ ଏଇଟା ଅନ୍ ଅଛି, ଥିବା ଇଆଡ଼େ ଏଇଟା ଅଛି ତ ସୁଇଚ୍ ଅନ୍ ଅଛି। ଯଦି ଇଆଡ଼େ ଏଇଟା କରିଦେମା, ବନ୍ଦ ହେଇଗଲା, ଡିଲିଟ୍ ନି ହେବା। ଯଦି ଏଇଟା ବି ଏନ୍ତା କରିଦେମା, ଡିଲିଟ୍, ବନ୍ଦ କରିଦେମା। ଆର୍ ଏଇଟା ଦେଖୁନ୍।
ଏଥିରେ କମ୍ପ୍ୟୁଟର, ଲ୍ୟାପଟପ୍ କନେକ୍ଟ କରସନ୍, ରାଇଟିଂ ପ୍ୟାଡ୍ ମାନେ ଡାଏରୀ ଆଉ ଥିବା ଟିକେ 1100-1200 ପଡ଼୍ସି। ତାହେଲେ ସିନା ଲେଖୁଥିବ ବୋଲେ ସେ କମ୍ପ୍ୟୁଟର ସ୍କ୍ରିନ୍ରେ ସେଟା ହଉଥିବା।
ଓ ଜାଣି ହେଟା।
ବ୍ଲୁଟୁଥ୍ କନେକ୍ସନ୍ କାଣା ଗୋଟେ ଥିବା।
ଷ୍ଟାଇଲସ୍ ପାଇଁ କାମ କରବା।
ଷ୍ଟାଇଲସ୍ ସେଟା।
ଇଥିନ୍ ନାଇଁ, ମୋବାଇଲରେ।
ମୋବାଇଲରେ କାମ କରତା।
କେତେ ଟଙ୍କା ନେଲା ମୋବାଇଲ ସାଜିଲାଟା?
କେନ ସରିଛି କି?
ଟାଇମ୍ ହେଇଗଲାନ 9:15, ଆରୁ ଖାନା ପିନା ବନାବାର୍ ଟାଇମ୍, ଖାଇବାର୍ ଟାଇମ୍। ଆର୍ କାଁ କର୍ମା, ରନ୍ଧା ବଢ଼ା କର୍ମା, ଖାଏମା ପିଇମା। ମୁଗ ଦାଲ୍ ରାନ୍ଧି ଦେଇଛେଁ। ଏଇଟା କିନି ଦେଖୁନ୍, ବରି ଗୁଡ଼ା ଦୁଇଟା ପାତଲ, ସରି, ବରି ଗୁଡ଼ା ଦୁଇଟା ଭାଜି ଦଉଛେଁ। ଆରୁ ପାତଲ ଘଣ୍ଟା ତିନିଟା ବାହାର କରିଛେଁ, ଗଡ଼ଗଡ଼େଇ ଦେମି। ଏଟା କରି କରି ଚଟକି କରି ଖାଏମୁ, ଭଲ୍ ଲାଗ୍ବା। ଆରୁ ଫ୍ରେଣ୍ଡସ୍ ମାନେ, ଆମେ ଖାଇ ଖୁଆ ଦେଲୁନ। ଦୀକ୍ଷାର ପରେ ଗୋଡ଼ ଦୁଖୁଛି ତ ଟିକେ ରଗଡ଼ି ଦେସି, ଜହ ପାଠ ପଢ଼ି ଦଉଛେ କିନି। ଆରୁ ମୋର୍ ଡାଟା ବି କିନି ମୋବାଇଲର ସରିଗଲାନ। ମୁଇଁ ଉଧାରୀରେ ଚଲୁଥିଲି, ଆଜ୍ଞାର ମୋବାଇଲର ଡାଟା ବି ଖତମ ହେଇଗଲାନ। ତ ମୁଇଁ ଭିଡ଼ିଓ ତ ଅପଲୋଡ଼ କରିଦେଇଛେଁ, ବାକି କିନି ଆଜି କମେଣ୍ଟର ରିପ୍ଲାଏ ମାନେ ଦେବାର୍ ଲାଗି କିନି ମୋର୍ ପାଖେ କିନି ଡାଟା ନିନ। କେନ୍ତା କରସି ହେନ୍ତା ସକାଲୁ କିନି ଏଟା ସେଟାର ବ୍ଲଗ୍ ମାନେ ଗୁଟେ ଦୁଇଟା ଦେଖି କରି କିନି 50% ସାରି ଦେଇଥିସି, ଆର୍ ଅଧା କିନି ମୁଇଁ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ରଖିଥିସି। ଏତ୍କି ବେଲେ ଭିଡ଼ିଓ ଅପଲୋଡ଼ କରୁଛେଁ କିନି ରାତିକା 8, 9, 10 ବଜେ ତକ୍ ବେଲେ ହେତେ ବେଲେ ତକ୍ ତ ଦିନ ସାରା ଅଧା ଥିଆ ସରିଯାଇଥିସି, ଫେନ୍ ଭିଡ଼ିଓ ଅପଲୋଡ଼ କରବାର୍ ଥି ଅଧା ଡାଟା ସରିଯାଏସି। ବେଲେ କିନି ଦିନେ ଦିନେ କିନି କମେଣ୍ଟ ରିପ୍ଲାଏ କରିନି ହୁଏ, ତ ଆପଣମାନେ ନି ଖରାପ ଭାବବେ। ମୁଇଁ ଯେନ୍ତା ହଉ କିନି ରିପ୍ଲାଏ ଦେମି, ଆର ଦିନ ତକ୍ ହେଲେ ବି କିନି ମୁଇଁ ସିଓର ରିପ୍ଲାଏ ଦେମି। Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦି ପ୍ରଧାନ ଚ୍ୟାନେଲ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ସକାଲୁ ସକାଲୁ କିନି ଆଜକା ପିଠା ବନେଇଦେଲି। ଆଜ୍ଞା ଦୀକ୍ଷା ଖାଇକିରି ଗଲେ। ଯେନ୍ତା କହିଲି, ଦୀକ୍ଷାର ଏକ୍ଜାମ୍ ଚାଲିଛେ। କାଲି କହିଥିଲି, ଆଜି ନି କହିବାର୍ ତେଲ୍, କାଲି କହିଥିଲି। ଆରୁ ଆଜି ଏକ୍ଜାମ୍ ଚାଲିଛେ, ରନ୍ଧା ରୁନ୍ଧି କରିଛେଁ। ଆର୍ ଇହାଦେ କିନି ଟାଇମ୍ କିନି 12:30, ପୁରା 12:30 ହେଇଛେ। ଆରୁ କାଲି ବି ଭିଡ଼ିଓ ଇନୁ ଷ୍ଟାର୍ଟ କରିଥିଲି, ଆଜି ବି ଇଠାନୁ ଷ୍ଟାର୍ଟ କରିଛେଁ। ଲାଇନ୍ ପଲେଇ ଯାଇଛେ ଇହାଦେ, ହେଇଗଲାନ 2 ଘଣ୍ଟା ବାଗି ଲାଇନ୍ ପଲେଇ ଯାଇଛେ। ମୁଇଁ ଇଆଡ଼େ ଯାଇକିନି ଠିକ୍ ଗାଧି ସାରିଲି ଆର୍ କିନି ଲାଇନ୍ ପଲେଇଗଲା। ପାଏନ୍ ଯେ ଟାଙ୍କି ଦେନି ଥାଇ, ମୋର୍ ଗାଧବାର୍ ଏତ୍କି ପାଏନ୍ ଥିଲା ତ ମୁଇଁ ଗାଧି ପକେଇଛେଁ। ଟାଙ୍କିରେ ବି କିନି ପାଏନ୍ ନିନ। ଆରୁ କିଏ ଜାନିଛେ ଲାଇନ୍ ଯିବା ବୋଲିକରି। ଅନ୍ଧାର ହେଇଛେ, ମୋର୍ ମୋବାଇଲରେ ବି ବିଲକୁଲ ଚାର୍ଜ ନିନ। ଭିଡ଼ିଓ ବି ଯେତ୍କି ହେବା ଇହାଦେ ଟିକେ ରହୁଛେ ବନାମି, ତ ହେଥିଲାଗି ଦେଖିଦେସି ସୁଇଚ୍ ଅଫ୍ ହେଇଯିବାର ଆଗରୁ ବୋଲଛେ। ଆରୁ ଏଇଟା ଚଉଲ୍ ଲଗେଇ ଦେଇଛେଁ, ଇହାଦେ ଏଇଟା ଚଉଲ୍ ଲଗେଇଛେଁ। ଏଇଟା ଦାଏଲ୍ ହେଇଗଲାନ। ଏଇଟା କିନି ଗୁଆଁର ସେମି ରାନ୍ଧି ଦଉଛେଁ। ଆର୍ ଗୁଆଁର ସେମି କେତେ ଚିର୍ ବାହାରିଛି ଦେଖୁନ୍, ସିଝାଲା ପରେ ସବୁ ଚିର୍ କିନି ତାର୍ ଘିଚି ଦେଇଛେଁ। ମସଲା ମୁସଲି କଷି ଦଉଛେଁ, ପାତଲଘଣ୍ଟା ଗୋଟେ ଦେଇକରି। ସୁରଷୋ ବେସାର ଦେଇକରି ରାନ୍ଧିଲେ ଭଲ୍ ଲାଗ୍ସି, ହେଲେ କାଁ କର୍ମା, ନି ବାଟିନ। ତ ମୁଇଁ ଏନ୍ତା ମସଲା ଦେଇକରି, ପାତଲଘଣ୍ଟା ଗୋଟେ ଦେଇକରି, ଜିରା ଧନିଆ ପାଉଡ଼ର, ଅଦା ଲେସୁନ୍ ପେଷ୍ଟ ଦେଇକରି ଏଟା ଗୁଆଁର ସେମିକେ ଭାଜି ଦଉଛେଁ। ଆରୁ ଚାର୍ଜ କିନି ମୋର୍ ମୋବାଇଲରେ କେତେ ଅଛି କହେମି, 9% ନ ଚାର୍ଜ ଅଛି। କିଏ ଜାଣିଛି ଲାଇନ୍ ଯିବା ବୋଲିକରି ପାୱାର କଟ୍ ଯାଇଛି କାଣା, କିଛି ତ ଆନାଉନ୍ସ ନାଇଁ କରି। ବାକି ଜାଣିଥିଲେ ମୁଇଁ ପାଏନ୍ ଭରି ଦେସି, କାଁ କର୍ମା ନି ଜାନି। କାଲି ରାତି ବି ଲାଇନ୍ ଗଲା ଯେ କିନି 2 ଘଣ୍ଟା ଯାକେ ଯାଇଥିଲା। ଆରେ ଆସିଗଲା, ଆସିଗଲା। ପହେଲା ତ ମୋଟର ଅନ୍ କରିଦେସି। କହୁଛେଁ ଆର୍ ଲାଇନ୍ ଆସ୍ଲା। ଲାଇନ୍ ଆସିଗଲେ ଖୁସିର ସୀମା ନାଇନ। ଲାଇନ୍ ଟିକେ ଥିଲେ ଅଲଗା ଲାଗ୍ସି ଯେନ୍ତା କଲେ ବି। ତ ମୋଟରଟା ମୁଇଁ ଚଲେଇ ଦେଇଛେଁ ଆର୍ ମୋବାଇଲ୍କେ ବି ଚାର୍ଜରେ ବସେଇ ଦେସି ଫ୍ରେଣ୍ଡସ୍ ମାନେ, 9% ନ ଅଛେ।
ଆଜ୍ଞା ଆରୁ ଦୀକ୍ଷା ଆସିଗଲେନ। ଦେଖୁନ୍, 1:30 ବାଜିଛେ ଆର୍ ଆଜ୍ଞାକେ କିନି ଏଇଟା ସାର୍ଟିଫିକେଟ୍ ମିଲିଛେ, ତ ଏଇଟା ଦେଖଉଛନ୍ ମତେ, ଦେଖ, ଏଇଟା ମତେ ସାର୍ଟିଫିକେଟ୍ ମିଲିଛେ ବୋଲି ସ୍କୁଲରେ। ତ ଦେଖୁନ୍ ଆପଣମାନେ ବି।
ଆଜ୍ଞା ଦୀକ୍ଷା କିନି ସ୍କୁଲରୁ ଆସିଲେ, ଖାନା ପିନା ହେଟା କଲୁ। ଆର୍ ଇହାଦେ କିନି ଟାଇମ୍ ଦେଖୁନ୍, 6 ବାଜବାର 20 ମିନିଟ୍ ଅଛି। ଆରୁ ଇହାଦେ ମୁଇଁ ଏଇଟା ରାମ୍ପି କୁରି ଟିକେ ହେଇଛେଁ, ଯାଉଛେଁ ତଲ୍ ଆଡ଼ୁ ଟିକେ ଚାଲି ଚୁଲା କରି ପଲେଇ ଆସ୍ମି। ଆର୍ ଦୀକ୍ଷା ତ ଟ୍ୟୁସନ୍ ପଢୁଛେ, ଘର ଦୁଆର ବି କ୍ଲିନ୍ କରିଦେଇଛେଁ, ଆରୁ ଖୁରିଗିନା ବି ମାଜି ଘଷି ଦେଇଛେଁ। ଆରୁ ଇଆଡ଼େ ସବୁ କ୍ଲିନ୍ କରିଦେଇଛେଁ। ରନ୍ଧା ବଢ଼ା କିନି କିଛି ନି କରବାର୍ ତା। ଇଟା ମନେ କିନି ସେ ପୁରୀ ବନାବାରଟା ଗୁଟେ ଅଛି ଲୁହାରଟା, ତ ଦେଖିଲି ଆଜକା ସଫା ସୁତରା ଟିକେ ତଲକେ କଲି ବେଲକେ ମିଲଲା ଯେନ୍ତା କିନି ବାହାର କରିଦେଇଛେଁ। ପୁରୀ କି ରୁଟି ବନେଇ ବନା ହେବା ଦେଖମା। ଛୋଟ ସାଇଜ୍ ବାକି ହେସି ରୁଟି ବନାଲେ, ପୁରୀ ଠିକ୍ ସାଇଜ୍ ହେସି। ତ ଏନ୍ତା ଯାଉଛେଁ ଚାଲି ଚୁଲା କରି ଟିକେ ପଲେଇ ଆସ୍ମି। ଦୁକାନ ସାମାନ ଏଟା ସବୁ ତେଲ୍, ସୁଜି, ଦାଏଲ୍, ଏଟା ମିକ୍ସଚର୍, ବିସ୍କୁଟ୍ ସବୁ ଧରି ଆସିଛନ୍। ତ ଆଇଲେ ରଖ୍ମି, ପହିଲା ଚାଲିକିରି ପଲେଇ ଆସ୍ସି।
ଆମର୍ ଘର୍ ପାଖେ ନ ରମାଇ ହାଇସ୍କୁଲ ଫିଲ୍ଡ ଅଛି କିନି, ବେଲେ ହେନେ ଏଟା ଦୁଇ ରାଉଣ୍ଡ ମୁଇଁ ଚାଲି ଦେଇକିରି ବସି ଦେଇଛେଁ। ପିଲାମାନେ ସବୁ ଖେଲୁଛନ୍ ଆରୁ ଆମର୍ ପଡ଼ୋଶୀ ଘର୍ ସାଙ୍ଗେ ମୁଇଁ ଆସିଛେଁ ଦୁଇ ଜଣ, ସେମାନେ କିନି ଆଗରୁ ଚାଲୁଛନ୍ ବୋଲି ଚାରି ରାଉଣ୍ଡ ପାଞ୍ଚ ରାଉଣ୍ଡ ବି ଚାଲସନ୍। ତ ମୁଇଁ ପହେଲା ଦିନେ ଆସିଛେଁ କିନି ଚାଲେ ବୁଆ ବୋଇଲି ଆର୍ ବସି ପକେଇଛେଁ। ତ ସେମାନେ ହେନ୍ତା ଦୁଇ ରାଉଣ୍ଡ ଆରୁ ଚାଲମୁ ତେଲ୍ ବୋଇଲେ, ତ ଆସିଲେ ଯିମୁ। ସେମାନେ ଆର୍ ଦୁଇ ରାଉଣ୍ଡ ଚାଲଲେ ଆର୍ ମୁଇଁ ବସିଥିଲି ବେଲେ ଏକ୍ସରସାଇଜ୍ ଟିକେ କରିଦଉଥିଲି ହାତର। ତାପରେ ଟିକେ ମେଘ ବାଦଲ ବି କରୁଛେ, ଲାଇଟନିଂ ହଉଥିଲା, ପଲେଇ ଆସିଲୁନ ଏଇଟା ଘରକେ। ଚାଲି ବୁଲିକରି ଆଇଲାକେ ଟିକେ ବନେ ଲାଗଲା। ଆରୁ ଡେଲି ଯିମୁ ବୋଲିକରି ଭାବୁଛେଁ ତ। ଆର୍ ଦୀକ୍ଷା ଏଇଟା ପଢ଼ାଇ କରୁଛେ, ଆରୁ ଆଜ୍ଞା ଆରୁ ଆସ୍ଥା ଦୀକ୍ଷା ବି ବୁଲି ଯିବୁ, ଚାଲି ଯିବୁ, ସାଙ୍ଗସାଥି ହେଇକରି ଚାଲି ଚୁଲା ଯାଏ ତ କିନି ବୋଲସନ୍ ବି।
ହାଏ, ଚାଲିକିରି ଆସିଲି ଫିଲ୍ଡରୁ। ଆଙ୍ଗୁଠି ଶୁଖି ହେଇଯିବା।
ଅଛି ଆରୁ କି ତମର ଟେନସନ୍, ମୁଇଁ ପୁଛମି, ମୁଇଁ ଗୋଟେ ବନାମି ଦିଅ।
ଇହାଦେ କେନେ ବନଉଛେ, ବନାଲା ବେଲେ ଏଟା ମାଜିକରି ଯାଇଥିଲି, ପଡ଼ିଯିବା ହାତେ।
ତେଲ ଦେବାର ଅଛି ଆର୍ କରବାର ଅଛି। ଏଟା ତ କେତେ ବଢ଼ିଆ ୟୁଜ୍ କରତ, ଭୋକୁଏନ୍ ବାଇ ନି କରବା।
ତାପରେ ସାମାନ ପତର ସବୁ ଇହାଦେ ମୁଇଁ ରଖି ରୁଖା ଦେସି ଡବା ସଙ୍ଗାମାନଙ୍କୁ।
ଆଲୁ ପୋଟଲ ଭଜା ହଉଛେ। ଏଟା ତ ଅଟା ଚିଟକି ଦେଇଥିଲି, ଦେଖିଥିଲି ଆପଣମାନେ। ଆମେ ଭଜା କରିଦଉଛେ ଆରୁ ରୁଟି ବନାମି, ବେଶୀ ଟାଇମ୍ ନି ହେବାର୍ ତା, 8:30 ହେଇଛି। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆଜ୍ଞା କିନି ଯାଇଛନ୍ ହସ୍ପିଟାଲକେ ଟିକେ, ଆରୁ ମୋର୍ ବଡ଼ ଦେଢ଼ ଶ୍ୱଶୁରର ହେଲ୍ଥ ଟିକେ ଠିକ୍ ନିନ। ମୋର୍ ଜେଠେନ୍, ମୋର୍ ପୁତୁରା ମାନେ ସବୁ ଆସିଛନ୍ ମୋର୍ ଝିଆରୀ କରି, ତ ହେଟା ଦେଖାବାର୍ ଲାଗି ଡକ୍ଟର ନେ। ତ ମୁଇଁ ହେଥିର୍ଲାଗି ରନ୍ଧା ରୁନ୍ଧି ନି କରିଥି ତେଲ୍, ଆରୁ 7:30 ବଜେ ଆଡ଼େ ଫୋନ୍ ବି କରିଥିଲି, ଆରୁ ରନ୍ଧା ରୁନ୍ଧି କରିଥିମି, ଆସ୍ବ ଆର୍ ଖାଇବ ବୋଇଲି ଯେ ମୋର୍ ପୁତୁରା ନାଇଁ ବୋଇଲେ, ଆର୍ ଆମେ ଘରୁ ଖାଇ ଖୁଆ କରି ଏଇଟା ବାହାରିଛୁଁ ବୋଇଲେ। ଆର୍ ହେଟା ୱାକ୍ କରିକିରି ଆସ୍ଲି ଆର୍ ହେଟା ଫୋନ୍ କରିଥିଲି ବେଲେ ଖାଇ ଖୁଆ କରି ପରେ ଆସିଛନ୍, ଆରୁ ଡକ୍ଟର ନେ ଦେଖାବି ଇହାଦେ 8 ବଜେ କିନି ନାଇଟ୍ ଡ୍ୟୁଟିରେ ରହେସନ୍ ଯେନ୍ ଡକ୍ଟର, ତାକର୍ ନେ ଦେଖାବି ଆଜି। ତ ଆଜ୍ଞା ହେଟା ଯାଇଛନ୍, ଇହାଦେ 8:30 ହେଇଛେ, ଆରୁ ବହୁତ ୱିକ୍ ଅଛନ୍, ଦିନା 20 ହେଇଗଲାନ, ତାଙ୍କର୍ ହେଲ୍ଥ ଠିକ୍ ନି ରହେବାର୍। ବେଲେ ମୁଇଁ ଯେନ୍ ନି ଯାଇଥିଲି ବାହାଡ଼ା ବେଲେ ଆମର୍ ଗାଁକେ, ତ ହେତେବେଲେ ବି କିନି ପଡ଼ିଥିଲି, ବାକି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର ନି କରି। ତ ହେତେବେଲେ ବାକି କିନି ଟିକେ ଚଲାବୁଲା କରିପାରୁଥିଲି, ନିଜେ ନିଜେ ବି ଉଠିକରି ଟିକେ ଧରିଦେଲେ। ବାକି ଇଟା କିନି ପୁରା ଅଣ୍ଟା ପଡ଼ିଯାଉଛି, ନାଇଁ ହେଲେ କିନି ନିରୋଗୀଟା ଆନ୍, ଅଲଗା କିଛି ବେମାର ସେମାର ହେନ୍ତା ନାଇଁନ। ତ ସେଥିର୍ଲାଗି କିନି ଡକ୍ଟର ନେ ଦେଖେଇଦେଲେ, ବେଲ୍ ଭିଡ଼ବାର୍ ଲାଗି ଦେଲେ କି ମେଡ଼ିସିନ ପତର ଭଲ୍ ଟିକେ ପଡ଼ଲେ ଟିକେ ଭଲ୍ ହେଇଯିବେ। ତ ସେଥିର୍ ଆଶା ନେଇକରି ଆସିଛନ୍। ତ ଦେଖୁନ୍ ଡକ୍ଟର କାଣା କାଣା କହିବେ, ତ ସେ ଅନୁସାରେ କରବେ। ଆରୁ ଏଇଟା ଖାନା ପିନା ଆମର୍ ସରିଗଲାନ। ଆରୁ ଏଇଟା ଟିକେ ହସି କେଁ ହେଲା ବାହାରିଲା କହେମି, ଆଜ୍ଞା କିନି ଏନ୍ତା ବୋଲଛନ୍, ଆଜ୍ ଚାଲି ଯାଇছি ଯେ ଟିକେ ଗୋଡ଼ ଗୁଡ଼ା ଶୁଖି ଯାଇଛି ବୋଲଛନ୍, ଧୀରେ ବୋଲେ ଶୁଖିଯିବା। ଯେନ୍ କହୁଥିଲି ମୋର୍ ଦେଢ଼ ଶ୍ୱଶୁରର ହେଲ୍ଥ ଠିକ୍ ନିନ, ତ ହସ୍ପିଟାଲକେ ଆନିଛନ୍। ତ କେନ୍ତା କରବେ ବୋଲୁଥିଲୁ ଯେ ଆଡ଼ମିଟ୍ କରିଛନ୍। ତ ଆଜ୍ଞା କିନି ଇହାଦେ ଆସିଲେ, ଏଇଟା 10:15 ଯାକ ହେଲା, ତାପରେ ଯାକର ଆସିଛନ୍ ହସ୍ପିଟାଲରୁ, ଯାଇଥିଲେ ଯେ। ତ ସାଲାଇନ୍ ପତର ଚାଲିଛି, ଦାଦାକେ ସାଲାଇନ୍ ଦଉଛନ୍ ଇହାଦେ। ଆରୁ ବହୁତ ୱିକ୍ ହେଇଯାଇଛନ୍ କିନି, କେତନି କେତେ ୱିକ୍ ହେଇଛନ୍।
ନାନୀ ଅଛନ୍, ମୋର୍ ପୁତୁରା ଆର୍ ମୋର୍ ଝିଆରୀ ଅଛନ୍। ଆଉ ଜଣେ ମୋର୍ ସବସ୍କ୍ରାଇବର ଜଣେ କିନି କାଲିର ଭିଡ଼ିଓ ଥି କମେଣ୍ଟ କରିଛନ୍ ଯେ କହୁଥିଲେ କିନି ଯେ ତମେ କିନି ମୁହେଁ କାଣା ମାଖସ ବୋଲୁଥିଲେ, ତ ବୋଇଲେ କେନ୍ ଫେସ୍ ୱାଶ୍ ୟୁଜ୍ କରସ ବୋଲୁଥିଲେ। ତ ମୁଇଁ ଫେସ୍ ୱାଶ୍ କିନି ଆଗରୁ କିନି ନିମ୍ର ଫେସ୍ ୱାଶ୍ ୟୁଜ୍ କରୁଥିଲି, ଆରୁ ଏବେ କିନି ନି କରବାର୍ ନ, ହେଇଗଲାନ 6-7 ମାସ ହେଇଗଲାନ। ମୁଇଁ କିନି ଗୋଲ୍ଡ ସାବୁନ ମାଖୁଛେଁ ମୁହେଁ, ତ ମତେ ବଢ଼ିଆ ସୁଟ୍ କଲା ଗୋଲ୍ଡ ସାବୁନ, ମତେ ଭଲ୍ ଲାଗୁଛେ। ଦୀକ୍ଷା ବି ଆର୍ ମୁଇଁ ଦୁଇ ଜଣ ମାଖୁଛୁଁ। ଆସ୍ଥାକେ ସୁଟ୍ ନି କଲା, ଆସ୍ଥା ମାଖିଦେଲା ଯେ କିନି ତାର୍ ମୁହେଁ କେତେ କାଣା ବାହାରିଗଲା ଯେ ସେ କିନି ନେଇ ରେ ବୁଆ, ମୁଇଁ ନି ମାଖେଁ ବଏଲା, ଆରୁ ହିମାଲୟର ଫେସ୍ ୱାଶ୍ ୟୁଜ୍ କରୁଛେ ଆସ୍ଥା। ଆର୍ ମୁଇଁ ଆର୍ ଦୀକ୍ଷା କିନି ଗୋଲ୍ଡ ସାବୁନ ମାଖୁଛୁଁ ବୋଇଲେ କିନି ଯେନ୍ତା ଭୁରି ଭୁରା ଏନ୍ତା ଟିକେ ଟିକେ ବାହାରୁଥିଲା କିନି ନି ବାହାରବାର୍ ନ, ଭଲ୍ ପୁରା ଭଲ୍ ଲାଗୁଛେ ମୁହଁକେ। ତ ଏଟା କହିଦେସି ବୋଇଲି, ଆଡ଼ଭର୍ଟାଇଜ୍ର ଲାଗି ନି କହେବାର୍ ମୁଇଁ, ବାକି ମୋର୍ ସବସ୍କ୍ରାଇବର ଜଣେ ଗଲା ଭିଡ଼ିଓ କହିଛନ୍, ତ ସେଥିର୍ଲାଗି ମୁଇଁ କହିଦେସି ଟିକେ ବୋଇଲି। କମେଣ୍ଟ କରିଥିଲେ ଯେ ତ କହିଛେଁ, ଫେନ୍ ଭିଡ଼ିଓରେ ଟିକେ କହିଦେସି ବୋଇଲି। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ରହୁଛେଁ, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।